ଦାଦିମା, ସାନମା, ମୁଁ ଭାବୁଛି 11 ଦିନ ପର୍ଯ୍ୟନ୍ତ ମୁଁ କୁଳଦେବତାଙ୍କୁ ଯେଉଁ ଅଭିଷେକ କରେଇବି, ସେଇ ଅଭିଷେକର ପବିତ୍ର ପାଦୁକା ମୁଁ ନେଇ ବାବାଙ୍କୁ ପିଏଇଦେବି। ଆଉ ମୋର ବିଶ୍ୱାସ, ବାବା ଏଇ ପାଦୁକା ପିଇଲା ପରେ କୁଳଦେବତାଙ୍କ ଆଶୀର୍ବାଦରୁ ସେ ନିଶ୍ଚୟ ଭଲ ହେଇଯିବେ।
ହଁ ପଲ୍ଲବୀ, ଦେଖିକି, କିନ୍ତୁ ମାୟା ଯେମିତି ଏକଥା ନ ଜାଣେ।
ଶୁଣ, ଏ ବିଷୟରେ ଯେମିତି ଦିଦି ନ ଜାଣିପାରନ୍ତି, ସେଥିପାଇଁ ପଲ୍ଲବୀ ଯେତେବେଳେ ଭାଇଙ୍କୁ ପାଦୁକ ପିଆଇବ, ସେତେବେଳେ କୌଣସି ନା କୌଣସି ପ୍ରକାରେ ଆମେ ଦିଦିଙ୍କୁ ଭାଇଙ୍କ ପାଖରୁ ଦୂରେଇ ରଖିବା।
ହଁ, ଏବେ ଆମକୁ ସେଇଆ ହିଁ କରିବାକୁ ପଡ଼ିବ। ପଲ୍ଲବୀ, ତମେ ଦି ଜଣ ଅଭିଷେକ ଆରମ୍ଭ କର, ମୁଁ ଠିକ୍ ଆଳତି ସମୟ ଆସିକି ମିଶିଯିବି। ମୁଁ ଏବେ ଯାଉଛି। ଏତିକି ସମୟ ଭିତରେ ମୁଁ ମାୟା ପାଇଁ ତା ପ୍ରିୟ ବାଦାମ ହାଲୁଆ ତିଆରି କରିଦେବି।
ହଁ, ପିସିମା ଏକଦମ ଠିକ୍ କଥା କହୁଛନ୍ତି। ଆମେ ଦିଦିଙ୍କୁ ବାଦାମ ହାଲୁଆ ଖୁଆଇବା ବାହାନାରେ ଆମେ ଏଠି ଦିଦିଙ୍କୁ ଅଟକେଇ ଦେବା, ଆଉ ତାରି ଭିତରେ ତୁ ଯାଇକି ଭାଇଙ୍କୁ ଅଭିଷେକ ପାଦୁକ ପିଆଇ ଦେବୁ, ହେଲା?
ଆଜ୍ଞା।
ଆରେ ସେଇ ତ ହେଉଛି ପ୍ଲାନ୍। ହଁ, ଯାଉଛି ମୁଁ।
ଦାଦିମା, ଆଳତି ସମୟ ହେଇଗଲାଣି।
ହଁ, ଯାଉଛି। ଗୁଣ୍ଠୁନି, ତୁ ଦେଖ। ହଁ, ମୁଁ ଟିକେ ଆସୁଛି।
ଆଜ୍ଞା ଦାଦିମା।
कल्मषनाशिनि कामिनि वैदिकरूपिणि वेदमये क्षीरसमुद्भव मङ्गलरूपिणि मन्त्रनिवासिनि मन्त्रनुते मङ्गलदायिनि अम्बुजवासिनि देवगणाश्रितपादयुते जय जय हे मधुसूदन कामिनि धन्यलक्ष्मि परिपालय मां, धन्यलक्ष्मि परिपालय मां, धन्यलक्ष्मि परिपालय मां।
ମାୟା, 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 ତୁ ବହୁତ ଝଡ଼ି ଗଲୁନି, ଖିଆପିଆ ଠିକରେ କରୁନୁ। ଶୁଣୁ, ମୁଁ ତୋ ପାଇଁ ବାଦାମ ହାଲୁଆ ତିଆରି କରିଦେଇଛି। ବାଦାମ ହାଲୁଆ ତୋର ଭାରି ପ୍ରିୟ ନା? ସେ ହେଲ୍ଦି ଫୁଡ୍ ମୁଁ ସବୁଦିନ ତତେ ଟିକେ ଟିକେ ଖୁଆଇଦେବି। ଦେଖିବୁ, ତାପରେ ଆଗ ଭଳିଆ ପୁରା ହୃଷ୍ଟପୁଷ୍ଟ ହେଇଯିବୁ। ହଁ।
ଦିଦି, ଆସ।
ହଁ, ଚାଲ। ବ ତୁ ଏଠି। ଗୁଣ୍ଠୁଣି, ଆ ନେଇକି ଆସେ।
ଆଜ୍ଞା ଦାଦିମା।
ଚାଲିଛି ଏସବୁ? ମୁଁ ଜାଣିଛି ତୁ ଆନନ୍ଦଙ୍କ ପାଖକୁ ଯିବାକୁ ବାହାରିଛୁ।